18 ଦିନରେ ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ସାହି ସାହି ବୁଲି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ମାନସିକଧାରୀ ଭକ୍ତଙ୍କ ବିଭିନ୍ନ ବେଶ ଆକର୍ଷଣୀୟ କରିଛି। ଯାତ୍ରାର ସମୟ ଯେତିକି ପାଖେଇ ଆସୁଛି, ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଯାତ୍ରା ପାଇଁ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାବାସୀ ମଧ୍ୟ ମାଙ୍କୁ ଦର୍ଶନ କରି ଦୁଃଖ ଜଣାଇବା ପାଇଁ ଆସିଛନ୍ତି। 2 ବର୍ଷରେ ଥରେ ଅନୁଷ୍ଠିତ ଯାତ୍ରାରେ ମାଙ୍କୁ ଦର୍ଶନ ପାଇଁ ଦିନ ରାତି ଏକ ହେବା ଭଳି ପରିବେଶ ସୃଷ୍ଟି କରିଛି। ଯାତ୍ରାରେ ରାମ, ଲକ୍ଷ୍ମଣ, ହନୁମାନ, ରାଧା କୃଷ୍ଣ, ବାବାଜୀ ଭଳି ବିଭିନ୍ନ ବେଶ ସାଙ୍ଗକୁ ବାଘ ବେଶ ବେଶ ଆକର୍ଷଣୀୟ ସାଜିଛି। ଶୁକ୍ରବାର ତାପମାତ୍ରା ଟିକେ କମ୍ ଥିବାରୁ ମାଙ୍କ ପୂଜା ଦେଖିବାକୁ ଭଲ ଲାଗିଥିଲା। ରୀତିନୀତି ଅନୁଯାୟୀ ପ୍ରତିଦିନ ଭଳି ଭୋର ପ୍ରାୟ 4:30 ବେଳେ ମାଙ୍କ ପୂଜାର୍ଚ୍ଚନା ପରେ ଆରତି କରାଯାଇଥିଲା। ପୁଣି ଦର୍ଶନ ପାଇଁ ମାଙ୍କୁ ଛଡ଼ାଯାଇଥିଲା। ଛାମୁଣ୍ଡିଆ ବ୍ୟବସ୍ଥା ସହିତ ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯାତ୍ରାରେ ମାଙ୍କ ଘଟ ପରିକ୍ରମା ପରମ୍ପରା ଅନୁଯାୟୀ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପଠାରୁ ବାହାରି ରଜାଗୋର୍ଜି ମହୁଲି ରାଜବାଟୀଠାରେ ରାଜ ପରିବାର ପକ୍ଷରୁ ମା ପୂଜାର୍ଚ୍ଚନା ପାଇବା ପରେ ଆରତି କରାଯାଇଥିଲା। ରାଜବାଟୀରୁ ବଡ଼ବଜାର ଚନ୍ଦ୍ରମା ସାହି ହୋଇ ଅସ୍ଥାୟୀ ମନ୍ଦିରକୁ ମା ଫେରିଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।